ଇନ୍ଦ୍ରାବତୀ ସିସି ଅଫିସ ଉଛେଦକୁ ନେଇ ଇନ୍ଦ୍ରାବତୀ ଅଞ୍ଚଳର ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏକ ବୈଠକ ଖାତିଗୁଡା ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି।
ଦିନରେ ଘୋଷଣା ହେଇଥିଲା 2009 ମସିହାରେ ମାନନୀୟ ମୁଖ୍ୟମନ୍ତ୍ରୀ 236 କୋଟି ଟଙ୍କା ଲିଫ୍ଟ ଇରିଗେସନ ମାଧ୍ୟମରେ ତଳ ଲେଭେଲର ଯେଉଁ ଗାଁ ଅଛି, ଜମି ଅଛି, ସେମାନଙ୍କୁ ମିନି ବିଦ୍ୟୁତ ଉତ୍ପାଦନ କେନ୍ଦ୍ର କରି ବିଦ୍ୟୁତ ପ୍ରଡକ୍ସନ୍ କରି ପାଣି ଦେବା ପାଇଁ ସ୍ଥିର କରିଥିଲେ ଏବଂ 5 ବର୍ଷ କାଳ କେବଳ ସେଇ ପ୍ରତିଶ୍ରୁତି ରହିଗଲା ଏବଂ 2014 ମସିହାରେ ତାକୁ ବଢ଼େଇ 618 କୋଟି ଟଙ୍କା କଲେ ଏବଂ ସେଇଟା ମଧ୍ୟ ନିର୍ବାଚନ ବୈତରଣୀ ପାରି ହେବା ପାଇଁ ସେଇ ପ୍ରତିଶ୍ରୁତି ଦେଲେ। ଏବେ ପର୍ଯ୍ୟନ୍ତ ସେ ଇରିଗେସନର କାମ ଗୋଟିଏ ଇଞ୍ଚ ମଧ୍ୟ ଆରମ୍ଭ ହେଇନାହିଁ। ଆଉ ଏଇ ଯେଉଁ ଅଫିସଟା ଅଛି, ସେଇ ଅଫିସର ମୁଖ୍ୟ କାମ ହେଲା ଏଇ ଇରିଗେସନ କାମ କରିବା, ଏଇ ଲିଫ୍ଟ ଇରିଗେସନ ଯେଉଁ କରିବା, ସର୍ଭେ କରିବା, ତାକୁ ତଦାରଖ କରିକି ରିପୋର୍ଟ ଦେବା ଗଭର୍ଣ୍ଣମେଣ୍ଟକୁ, ତାର କାମ ଏଇଟା। ସିଏ ଯଦି ଗଲେ ଆମେ ଏଇ ଜିନିଷରୁ ବଞ୍ଚିତ ହେବୁ। ସେଥିପାଇଁ ଏଇ ଅଫିସକୁ ଯିବା ପାଇଁ ଦେବୁ ନାହିଁ। ସରକାର ଯେଉଁ ସ୍ଥିର କରିଛି ଆସନ୍ତା 1 ତାରିଖରେ ଏଇ ଅଫିସ ଉଠାଇବା ପାଇଁ, ଅଫିସ ଉଠାଇବା ପାଇଁ ଦେବୁ ନାହିଁ।
ଖୋଲିଲେ ନାହିଁ, ଉଦ୍ଘାଟନ କଲେ ଆସିକିରି, ଆଜି ପର୍ଯ୍ୟନ୍ତ ଉଦ୍ଘାଟନ କଲେ, କେନାଲ ଦେଇନାହାନ୍ତି। କେଉଁ ମର୍ଯ୍ୟାଦାରେ ଏଇଠୁ ଉଠାଇକିରି ନେବା ପାଇଁ ତାকে ଚେଷ୍ଟା କରୁଛନ୍ତି। ତେଣୁକରି ଆଜ୍ଞା ଆମେ ରାଜରାସ୍ତା ଓହ୍ଲେଇବୁ, ଯାହା ହେବ ଆମେ ମରିବା ପର୍ଯ୍ୟନ୍ତ ଆମେ ଛାଡ଼ିବୁ ନାହିଁ। ନବରଙ୍ଗପୁର ଜିଲ୍ଲାର ପାଇଁ ରାଜଧାନୀ ହେଉଛନ୍ତି ଆମର ଇନ୍ଦ୍ରାବତୀର ଚିଫ୍ ଇଞ୍ଜିନିୟର ଅଫିସ୍। ଇଏ ଚିଫ୍ ଇଞ୍ଜିନିୟର ଅଫିସ୍ ଯଦି ଯିବ, ଏଇ ଅଞ୍ଚଳବାସୀ ଭାସିଯିବେ। ତେଣୁକରି ଅଞ୍ଚଳବାସୀର ସୁବିଧା କରନ୍ତୁ, କାଲିକି ବି ନେଇଯାଆନ୍ତୁ, ଆମେ କହିବାର କିଛି ମନା ନାହିଁ ଏରେ।
ଆଉ ପ୍ରକୃତରେ ଆଜି ଏକ ସୌଭାଗ୍ୟର ବିଷୟ ଏବଂ ଦୁର୍ଭାଗ୍ୟର ବିଷୟ ମଧ୍ୟ। ସୌଭାଗ୍ୟର ବିଷୟ ଏଥିପାଇଁ ଯେ ଆଜି ଇନ୍ଦ୍ରାବତୀରେ ସର୍ବଦଳୀୟ ବୈଠକ ହୋଇଥିଲା। ବିଜେଡି, ବିଜେପି, କଂଗ୍ରେସ ଦଳ ତରଫରୁ ଅନେକ ବୟୋଜ୍ୟେଷ୍ଠ ନେତା ମାନେ ଯୋଗଦାନ କରି ତାଙ୍କର ମତ ପ୍ରକାଶ କରିଥିଲେ ଏବଂ ଦୁର୍ଭାଗ୍ୟର ବିଷୟ ହେଲା ଅଞ୍ଚଳର ଗୋଟେ ବଡ଼ ସମସ୍ୟାକୁ ନେଇ ଆଜି ସମସ୍ତେ ଏକତ୍ରିତ ହୋଇଥିଲେ। ଆଉ ଅନେକ ଦିନ ହେଲା ଅନେକ ସମସ୍ୟା ସହିତ ଇନ୍ଦ୍ରାବତୀ ପ୍ରକଳ୍ପର ସମସ୍ୟା ଥିଲା, କିନ୍ତୁ କୌଣସି ଦଳ ମତ ନିର୍ବିଶେଷରେ ଏକମତ ହୋଇନଥିଲା, କିନ୍ତୁ ଆଜି ଏକତ୍ରିତ ହୋଇଥିଲେ। ତେଣୁ ସମସ୍ତଙ୍କୁ ସ୍ୱାଗତ ଜଣାଏ। ବିଶେଷ କରି ଆଜି ଯେଉଁ ମତଦାନ ଦେଇଥିଲେ ସମସ୍ତେ, ସମସ୍ତଙ୍କର କେବଳ ଗୋଟିଏ ମତଦାନ ଯେ ଅଞ୍ଚଳର ଏବଂ ଇନ୍ଦ୍ରାବତୀ ପ୍ରକଳ୍ପର ଗାରିମାକୁ କି ପ୍ରକାର ଆମେମାନେ ବଞ୍ଚାଇବା, ସେଥିପାଇଁ ସମସ୍ତ ଦଳର ବୟୋଜ୍ୟେଷ୍ଠ ନେତାମାନେ ସେମାନେ ସମସ୍ତ ବିଷୟକୁ ତ୍ୟାଗ କରିବା ପ୍ରସ୍ତୁତ ଅଛନ୍ତି।
ଇନ୍ଦ୍ରାବତୀ ବଞ୍ଚାଅ ମିଳିତ ସଂଗଠନ ଓ ସମସ୍ତ ରାଜନୈତିକ ଦଳ ମିଳିତ ଭାବେ ସିସି ଅଫିସ ଉଚ୍ଛେଦକୁ ବିରୋଧ କରିଛନ୍ତି। ଏହି ବୈଠକ ଖାତିଗୁଡା ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ହୋଇଥିବା ଦେଖିବାକୁ ମିଳିଛି। ଏହି ବୈଠକରେ କଂଗ୍ରେସ, ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଓ ବିସ୍ଥାପିତ ପରିବାରର ଉପସ୍ଥିତିରେ ଇନ୍ଦ୍ରାବତୀ ବଞ୍ଚାଅ ଏଜେଣ୍ଡା ଧାର୍ଯ୍ୟ କରିଥିବା ଦେଖିବାକୁ ମିଳିଛି।
ସର୍ବପ୍ରଥମେ ମୁଁ ପରିଚୟ ଦେବି ସାମ୍ବାଦିକ ଭାଇମାନଙ୍କୁ, ସର୍ବପ୍ରଥମେ ଧନ୍ୟବାଦ ଦେବି। ମୁଁ ହେଉଛି ଇନ୍ଦ୍ରାବତୀ ବୁଡ଼ି ଅଞ୍ଚଳ ଗଣପରିଷଦ ସମ୍ପାଦକ ସୁଧୀର କୁମାର ସୁନା। ଆଜ୍ଞା, ଆଗରେ ଆମର ବାପା ମାଆମାନେ ଲଢ଼େଇ କରି ଆସୁଥିଲେ, ମାତ୍ର ମୁଁ 15 ବର୍ଷ ହେଲା ଲଢ଼େଇ କରି ଆସୁଛି ଇନ୍ଦ୍ରାବତୀ ବୁଡ଼ି ଅଞ୍ଚଳ ଗଣପରିଷଦ ବିସ୍ଥାପିତ ପରିବାରମାନଙ୍କର ପାଇଁ। ଆଜି ଇନ୍ଦ୍ରାବତୀ ପ୍ରକଳ୍ପରେ ଯେଉଁ ଖେଳ ଖେଳାଯାଉଛି, ଯେଉଁ ଇଞ୍ଜିନିୟର ମାନେ ଅଛନ୍ତି ଖେଳ ଖେଳୁଛନ୍ତି କିମ୍ବା ପ୍ରୋଜେକ୍ଟ ପ୍ରଶାସନ ଖେଳ ଖେଳୁଛନ୍ତି, ଇନ୍ଦ୍ରାବତୀ ପ୍ରକଳ୍ପ ଗୋଟେ ଏଇଭଳିଆ ପ୍ରକଳ୍ପ ସାରା ୱାର୍ଲଡରେ ଜାଣିଛନ୍ତି ଆଜ୍ଞା। ଇନ୍ଦ୍ରାବତୀ ପ୍ରକଳ୍ପ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ আর କିଛି ନାହିଁ ଆଜ୍ଞା, ଇନ୍ଦ୍ରାବତୀ ନଦୀ ଗୋଟିଏ ଏକା ଅଛି। ଆଉ ସେଇ ଇନ୍ଦ୍ରାବତୀର ଚାରିଟା ନଦୀକୁ ନେଇକରି ଆଜ୍ଞା କଳାହାଣ୍ଡିକୁ ଏରିଗେଟେଡ଼ ପାଇଁ ଦିଆଗଲା। ତ ନବରଙ୍ଗପୁର ଜିଲ୍ଲାବାସୀ ଯେଉଁ କୁର୍ବାନୀ ଦେଇଛନ୍ତି ତାଙ୍କର ପାଇଁ କ'ଣ ଆଜ୍ଞା ଭବିଷ୍ୟତ ଅଛି? ଆପଣମାନେ ନିଜେ ଚିନ୍ତା କରନ୍ତୁ, ଗୋଟେ ମାଇଣ୍ଡକୁ ନିଅନ୍ତୁ। ଆଜି ସର୍ବସାଧାରଣ, ଆଜି ସର୍ବଦଳୀୟ ଯେଉଁ ବୈଠକ ଇନ୍ଦ୍ରାବତୀ ପ୍ରୋଜେକ୍ଟରେ ଯେଉଁ 40 ବର୍ଷ ପରେ ଆଜି ଯେଉଁ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଯେଉଁ ବୈଠକ କରାଗଲା, ମୁଁ ଆଜି ଏତେ ଖୁସି ବିସ୍ଥାପିତ ହିସାବରେ ଆଜି ସମସ୍ତେ ପଦକ୍ଷେପ ନେଇଛନ୍ତି ଯେଉଁଟାକି ଇନ୍ଦ୍ରାବତୀ ବଞ୍ଚାଅ ବନ୍ଦର ଡାକରା। ତେଣୁ ଧନ୍ୟବାଦ ଦେଉଛି ଏଇ ବନ୍ଦର ଡାକରା। ଆଗାମୀ ଦିନରେ ଇନ୍ଦ୍ରାବତୀ ବୁଡ଼ି ଅଞ୍ଚଳ ଗଣପରିଷଦ ବିସ୍ଥାପିତ ସଂଘ ତରଫରୁ 6100 ବିସ୍ଥାପିତ ସମ୍ପାଦକ ହିସାବରେ ମୁଁ ଫୁଲ୍ ସମର୍ଥନ କରୁଛି ଏଇ ବିସ୍ଥାପିତ ତରଫରୁ ଏ ଯେଉଁ ତିନିଟା ଦଳୀୟ ନେତାକୁ, ବିଜେପି ନେତା, କଂଗ୍ରେସ ପାର୍ଟି, ବିଜେପି ପାର୍ଟି ଏବଂ ବିଜେଡ଼ି ପାର୍ଟି, ଯେଉଁଟାକି ଶାସନ ଯେଉଁ କର୍ତ୍ତା ଭାଇମାନେ ମଧ୍ୟ ଆସିଥିଲେ, ସମର୍ଥନ କରିଛନ୍ତି। ଆଉ ନବରଙ୍ଗପୁର ଜିଲ୍ଲାକୁ କେନାଲର ଆବଶ୍ୟକତା, ନବରଙ୍ଗପୁର ଜିଲ୍ଲାରେ ଆଉ ଖଣି ପ୍ରକଳ୍ପ ଆଉ କିଛି ନାହିଁ ଆଜ୍ଞା। ଏ ନବରଙ୍ଗପୁରରୁ ଏ ଅଫିସଟାକୁ ଉଠାଇ ଦେବେ, ଯଦି କେନାଲର ବ୍ୟବସ୍ଥା କରା ନଯିବ ତାହେଲେ ନବରଙ୍ଗପୁର ଜିଲ୍ଲା ଦୀପ ତଳେ ଅନ୍ଧାର। ମୁଁ ଆଉ ବେଶୀ କହିବି ନାହିଁ ଆଜ୍ଞା, କହି କହି ମୁଇଁ ପାଚିଗଲେଣି ଏ ବିସ୍ଥାପିତ ପରିବାର। ଦେଶିଆ ଭାଷାରେ କହିବି ନା ଆଜ୍ଞା, ଇଂଲିଶରେ କହିବି ନା ହିନ୍ଦୀରେ କହିବି, ମୋର ମୁଣ୍ଡ ଆର କାମ କରୁନାହିଁ। ବୁଢ଼ୀ ଅଞ୍ଚଳିଆ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ହରାଇ ଆସୁଛି, ପ୍ରଶାସନ ସମସ୍ତେ ଜାଣିଛନ୍ତି। ତେଣୁକରି ଅତି ଶୀଘ୍ର ମୁଁ ହାତ ଯୋଡ଼ି ନିବେଦନ କରୁଛି ଓଡ଼ିଶା ସରକାରକୁ, ଓଡ଼ିଶା ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ, ପ୍ରୋଜେକ୍ଟ ପ୍ରଶାସନକୁ ନିବେଦନ କରୁଛି, ଏଇ ଯେଉଁ ଚିଫ୍ ଇଞ୍ଜିନିୟର ଅଫିସ୍ ଅଛି, ଦୟାକରି ଇନ୍ଦ୍ରାବତୀରେ ହିଁ ରଖାଯାଉ, କୌଣସି ଜାଗାରେ ସ୍ଥାନାନ୍ତର କରାଯାଉ ନାହିଁ। ନବରଙ୍ଗପୁର ଜିଲ୍ଲାକୁ ଯଦି ବଞ୍ଚାଇବା ପାଇଁ, ନହେଲେ ଏଇ ଯେଉଁ ସର୍ବଦଳୀୟ କରାଯାଇଛି, 6133 ବିସ୍ଥାପିତ ପରିବାରରୁ ଇନ୍ଦ୍ରାବତୀ ପ୍ରକଳ୍ପ ଠାରୁ ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପିଲା ଛୁଆକୁ ଧରି ପଦଯାତ୍ରା କରିବାକୁ, କୋଭିଡ଼ର ନିୟମ ପାଳନ କରି ପଦଯାତ୍ରା କରିବାକୁ ଇନ୍ଦ୍ରାବତୀ ବୁଢ଼ୀ ଅଞ୍ଚଳ ଗଣପରିଷଦ କେବେ ପଛଘୁଞ୍ଚା ଦେବ ନାହିଁ।
ଆମେ ନୂତନ ଓଡ଼ିଶା ଚ୍ୟାନେଲ ମାଧ୍ୟମରେ ଆପଣଙ୍କ ସାମ୍ନାକୁ ଆଣିବୁ ଇନ୍ଦ୍ରାବତୀ ବଞ୍ଚାଅର ଟିକନିକ ଖବର। ନବରଙ୍ଗପୁରରୁ ଜିଲ୍ଲା ପ୍ରତିନିଧି ଗୁରୁପ୍ରସାଦ ପଣ୍ଡାଙ୍କ ସହ ସ୍ୱତନ୍ତ୍ର ପ୍ରତିନିଧି ବର୍ତ୍ତ ହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।